ନମସ୍କାର, ସ୍ୱାଗତ ଜଣାଉଛି ମୁଁ ଆପଣ ସମସ୍ତଙ୍କୁ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ ଡିମିରି ଫଳର ପିଆଜ ଦିଆ ଏକ କଡ଼କଡ଼ିଆ ଭଜା, ଯେଉଁଟା ବନେଇବା ବହୁତ ହି ସହଜ। ଆଉ ମୁଁ ବହୁତ ସହଜ ପ୍ରଣାଳୀରେ ଆପଣଙ୍କୁ ଦେଖେଇବି ଆମେ କେମିତି ଡିମିରି ଫଳକୁ ଖାଇପାରିବା। ଡିମିରି ଫଳ ସାଧାରଣତଃ ଟିକେ ହାର୍ଡ଼ ପରିବା ହେଇଥାଏ, କିନ୍ତୁ ମୁଁ ଯେମିତି ବନେଇବି, ଆପଣମାନେ ଯଦି ସେଇ ପ୍ରୋସେସ୍ ଫଲୋ କରିବେ, ତାହେଲେ ବହୁତ ସହଜରେ ଆପଣମାନେ ଡିମିରି ଫଳର ଭଜା ପ୍ରସ୍ତୁତ କରିପାରିବେ। ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆମେ ଆଗେ ଡିମିରି ଫଳ ତୋଳି ନେବା। ଡିମିରି ଫଳ ଆମ ପେଟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ପେଟର ଯେକୌଣସି ସମସ୍ୟା ହେଉନା କାହିଁକି, ଡିମିରି ଫଳରୁ ଆମକୁ ସେ ସବୁରୁ ଆରାମ ମିଳିଥାଏ। ଡିମିରି ଫଳକୁ ଏବେ ଆମେ ସଫା କରି କଟ୍ କରିନେବା। ଡିମିରି ଫଳ ଟିକେ ହାର୍ଡ଼ ପରିବା ହୋଇଥିବା ହେତୁ ଆକୁ ଏବେ ଆମେ ପତଳା ପତଳା କରି କଟ୍ କରିନେବା, ଆଉ ତାହାଦ୍ୱାରା ତାହା ସହଜରେ ସିଝି ଯାଇଥାଏ। ଏବେ ଆମେ ୟାକୁ ପତଳା ଖଣ୍ଡ ଖଣ୍ଡ କରି କଟ୍ କରି ନେଇଛେ। ଆଉ ଏହା ଟିକେ ଟାଣ ପରିବା ହୋଇଥିବା ହେତୁ ଆକୁ ଆମେ ଏବେ ଭଲସେ ବଏଲ୍ କରିନେବା। ତାହେଲେ ଡିମିରି ଫଳରେ ଥିବା କ୍ଷୀର ଆଉ ତା ମଝିରେ ଥିବା ପିଙ୍କ କଲର୍ର ଫୁଲ ଗୁଡ଼ିକ ମଧ୍ୟ ଭଲସେ ବଏଲ୍ ହେଲେ ଛାଡ଼ି ଯାଇଥାଏ। ତ ଏଭଳି ଭାବରେ ପାଣି ଗରମ ହେଲା ପରେ ଆମେ ଏଇ ଫଳ ଗୁଡ଼ିକୁ ଛାଡ଼ିଦେବା ଆଉ ସେଥିରେ ଆବଶ୍ୟକୀୟ ହିସାବରେ ଅଳ୍ପ ଲୁଣ ଆଡ଼୍ କରିନେବା। ଆକୁ ଘୋଡ଼େଇ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
30ରୁ 35 ମିନିଟ୍ ଭଲସେ ପାଣିରେ ଫୁଟିଲା ପରେ ଆମର ଡିମିରି ଫଳ ଗୁଡ଼ିକ ଟିକେ ସଫ୍ଟ ହୋଇଯାଇଥାଏ ଆଉ ସେଥିରେ ଥିବା କ୍ଷୀର ବା ତା ଫୁଲର ପିଙ୍କ ଭାଗଟି ମଧ୍ୟ ଭଲସେ ଛାଡ଼ି ଯାଇଥାଏ। ଏବେ ଆମେ ଡିମିରି ଫଳଟିକୁ ଛାଣି ନେବା ଆଉ ତାକୁ ଭଲସେ ଆଉ ଥରେ ଥଣ୍ଡା ପାଣିରେ ଧୋଇ ନେବା। ଏଠି ମୁଁ ଗୋଟେ କଡ଼େଇରେ 3 ସ୍ପୁନ୍ ପରି ସୋରିଷ ତେଲ ନେଇ ନେଇଛି। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଆମେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଡ଼୍ କରିନେବା ଆଉ ତାକୁ ଭଲସେ ଭାଜି ନେବା। ଯେତେବେଳେ ଏସବୁ ଭଲସେ ତେଲରେ ଭାଜି ହୋଇଯିବ, ଆମେ କାଟି ରଖିଥିବା ପିଆଜ ଖଣ୍ଡମାନ ସେଥିରେ ଆଡ଼୍ କରିଦେବା। ପିଆଜକୁ ମଧ୍ୟ ଆମେ ତେଲରେ ଭଲସେ ଭାଜି ନେବା। ପିଆଜ ଯେତେବେଳେ ଟିକେ ତେଲରେ ଭଲସେ ଭାଜି ହୋଇଯିବ, ଆମେ ସିଝେଇ ରଖିଥିବା ଡିମିରି ଫଳଗୁଡ଼ିକୁ ଗୋଟେ ଗୋଟେ କରି ସେଥିରେ ଆଡ଼୍ କରିନେବା। ଆମେ ଯେତେ ମସଲା କମ୍ ବ୍ୟବହାର କରିବା, ଆମ ଡିମିରି ଫଳର ଗୁଣଟି ସେତେ ରିଟେନ୍ ରହିବ ଆଉ ତାହା ଆମ ଦେହ ପାଇଁ ସେତିକି ଉପକାରୀ ହେବ। ଆପଣମାନେ ଚାହିଁଲେ ଡିମିରି ଫଳକୁ ମସଲା ଦେଇକି କଷେଇ ତାର ଝୋଳ ପ୍ରସ୍ତୁତ କରି ମଧ୍ୟ ତରକାରୀ ଭାବରେ ଖାଇପାରିବେ। କିନ୍ତୁ ଏଇଭଳି ଭାବରେ ଡିମିରି ଫଳକୁ ଗୋଟେ ସାଧାରଣ ୱେରେ ଭାଜି ଖାଇଲେ ତାହା ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ ଆଉ ଆମ ପାଟିକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏବେ ମୁଁ ସିଝେଇ ରଖିଥିବା ଡିମିରି ଫଳ ଗୁଡ଼ିକୁ ସେଥିରେ ଆଡ଼୍ କରିନେବି ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ, ବାସ୍ ଏତିକି ଜିନିଷ ହିଁ ବ୍ୟବହାର କରିବି ଆଉ ଡିମିରି ଫଳକୁ ଭଲସେ ତେଲରେ କଷେଇ ନେବି। ଡିମିରି ଫଳରେ ସବୁ ଗୁଣ୍ଡ ମସଲା ଆଉ ପିଆଜ ତେଲ ଭଲସେ ଯିବା ପାଇଁ ଆମେ ତାକୁ ଘୋଡ଼େଇ ଘୋଡ଼େଇ କୁକ୍ କରିବା। ଯେତେବେଳେ ତାହା ପୁରା ଭଲସେ କୁକ୍ ହେଇଯିବ, ତ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟିଏ ପାତ୍ରକୁ ବାହାର କରିନେଉଛି। ଏହା ଭାଜିବା ବହୁତ ସହଜ। ଯଦି ଆପଣ ଏହି ମିନିମମ୍ ୱେରେ ତାକୁ ବି କୁକ୍ କରିପାରିବେ। ଏହା ପାଟିକୁ ବହୁତ ଭଲ ଲାଗିଥାଏ ଆଉ ମୁଁ ଆଗରୁ କହିଲା ପରି ଏହା ଆମ ପେଟ ପାଇଁ ମଧ୍ୟ ଖୁବ୍ ଉପଯୋଗୀ। ଆଉ ଆଶା କରେ ଆପଣମାନେ ଆକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯେଉଁମାନେ ଡିମିରି ଫଳ ଖାଉନଥିବେ, ସେମାନେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ବହୁତ ହି ଔଷଧୀୟ ଗୁଣ ଅଛି। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଆଶା କରେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।